ଚାହୁଁଥିଲା, କିନ୍ତୁ ଗୋଟେ ପରିସ୍ଥିତିରେ କ'ଣ ହେଇକିରି ବନ୍ଦ ହେଇକିରି ଅଛି। ତାକୁ କମେଇବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କ'ଣ କରିବେ ସେଇଟା ମୁଖ୍ୟମନ୍ତ୍ରୀ।
ନବୀନ ପଟ୍ଟନାୟକ ତ ମନା କଲେ ଯେ ନାଇଁ, ମୁଁ ମୋ ଦରମା ନେବିନି।
ଶିକାର ହେଲା ପରେ ଏଭଳି ଏକ ପ୍ରତ୍ୟାହାର କରାଗଲା କି ସରକାରଙ୍କ ପକ୍ଷରୁ?
ଆଁ?
ସମାଲୋଚନାର ଶିକାର ହେଲେ, ତାପରେ ସରକାର ପୁଣି
ନା, ସମାଲୋଚନା କ'ଣ, ଇଏ କ'ଣ ଅଛି? ଆପଣମାନେ ମିଡ଼ିଆରେ ପ୍ରଚାର କଲେ ଭାରତରେ ଓଡ଼ିଶା ଏକ ନମ୍ବର ହେଇଗଲା। ଓଡ଼ିଶା ପରା 12 ନମ୍ବରରେ ଥିଲା, ଏକ ନମ୍ବର କେତେବେଳେ ହେଇଥିଲା? ଏ ଯେଉଁ ମିଥ୍ୟା ପ୍ରଚାର କଲେ, ଇଏ କଲେ, ଏସବୁଥିରେ ମୁଖ୍ୟମନ୍ତ୍ରୀ କହିଲେ ଯେ ଆକୁ ଏବେ ଟିକେ ବନ୍ଦ କରିଦେବା, ତାପରେ ଦେଖିବା କ'ଣ କରିବେ।
ବିଜେଡି କହୁଛି
ଆଁ? ଆରେ ଭାଇ, ଆକୁ ନେଇକିରି କାହିଁକି ତମେ ଏପଟ ସେପଟ କଥା ଗୋଟେ କରୁଛ?
ଯେ ବିଜେଡି କହୁଛି ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଦରମା ଗ୍ରହଣ କଲେନି, ଫେରାଇବା ପାଇଁ
ତା ପାଖରେ ତ ବ୍ଲାକ୍ ମନି ଭର୍ତ୍ତି ହେଇଛି, ସେ କ'ଣ କରିବ ନବୀନ ପଟ୍ଟନାୟକ? ନବୀନ ପଟ୍ଟନାୟକ ପାଖରେ ଯେତେ ଗୋଟେ ଯେତିକି ନବୀନ ପଟ୍ଟନାୟକ ପାଖରେ ପଇସା ଅଛି, ତାକୁ କ'ଣ ଦରକାର ବ୍ଲାକ୍ ମନି? ଏ ମନି ଦରମା କ'ଣ ହବ ତାର?
ଦରକାର ନାହିଁ।
କିଛି ଦରକାର ଅଛି କି?
ସେ ତ ମନା କଲେ, ଟୋଟାଲ ମୁଁ ନେବି ହିଁ ନାହିଁ।
ନାଇଁ, ନେବି, ନେବା ଦରକାର ନାହିଁ ତାକୁ। ଯେଉଁମାନେ ଦଳିତ ଅବହେଳିତ ଲୋକ ଆସିଛନ୍ତି, ପ୍ରଥମ ଥର ପାଇଁ ଆସିଛନ୍ତି, ସେମାନେ ଚଳିବେ କେମିତି?
ଆପଣଙ୍କୁ କ'ଣ ଦରକାର?
ମୋର ତ ବିଜନେସ୍ ଅଛି, ସବୁ ଅଛି, ମୁଁ ଚାଲୁଛି, ମୋର କିଛି ଅସୁବିଧା ନାହିଁ। ମୋର କ'ଣ ଅସୁବିଧା ଅଛି?
ଯେ ଆପଣଙ୍କୁ ଖୁସି ନା ନାହିଁ ଯଦି ଦରମା ବଢିକି?
ବଢ଼ିଲେ ମଧ୍ୟ ଖୁସି। ମୁଁ ସମସ୍ତଙ୍କ ପାଇଁ କହୁଛି, ସମସ୍ତେ ଚାହୁଁଛନ୍ତି, ବିଜେଡି ଚାହୁଁଛି, କଂଗ୍ରେସ ଚାହୁଁଛି, ବିଜେପି ଚାହୁଁଛି।